ନମସ୍କାର। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ।
ବିଛା ରାଶି ପାଇଁ ବିଛା ରାଶି
ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳେଇଲାଣି, 2023ର 7 ମାସ ପଳେଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି।
ବିଛା ରାଶି
ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନଙ୍କର
ବିଛା ରାଶି ଓ ବିଛା ଲଗ୍ନ,
ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ ଏହା ଭିତରେ, ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମ ଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କ ଜାତକରେ ଶନି ଚତୁର୍ଥ ଭାବରେ ଗୋଚର କରିବେ।
ବିଛା ରାଶି।
ଚତୁର୍ଥ ଭାବ ହେଉଛି ଆମର ଆରାମ, ସୁଖ ସୁବିଧାର ଘର, ମାତାଙ୍କ ଘର, ଏସବୁ ହେଉଛି ଚତୁର୍ଥ ଭାବ, ଯେଉଁ ଘରୁ ଆମେ ମେଣ୍ଟାଲ ପିସ୍ ବି ଦେଖିଥାଉ। ଚତୁର୍ଥ ଘର ଗାଡ଼ି, ପ୍ରପର୍ଟି, ଭୂମି, ଏସବୁର ଘର ହେଉଛି ଚତୁର୍ଥ ଘର। ତେଣୁ ଏଠାରେ ଶନି ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ରାହୁ, ଗୁରୁ ଷଷ୍ଠ ଭାବରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି। ନବମରେ ସୂର୍ଯ୍ୟ, ଦଶମରେ ବୁଧ, ଶୁକ୍ର, ମଙ୍ଗଳ, ଦ୍ୱାଦଶ ଘରେ କେତୁ ଅଛନ୍ତି। ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ, ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ କି ସେନାପତି କୁହାଯାଏ, ସେ ଅଛନ୍ତି ଆପଣଙ୍କର ଦଶମ ଭାବରେ। ଦଶମ ଭାବରେ ମଙ୍ଗଳଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି। ତେଣୁ ଏ ସମୟ ଆପଣଙ୍କ ପାଇଁ ଭଲ। ମଙ୍ଗଳ 19 ଅଗଷ୍ଟରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଏକାଦଶ ଘରେ ରହିବେ। ଏକାଦଶ ଘରେ ଆପଣଙ୍କର ମଙ୍ଗଳ ରାଶି ସ୍ୱାମୀ ରହିଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଏକାଦଶ ଘର ଆପଣ ଜାଣିଛନ୍ତି, ଆପଣଙ୍କର ସୁପ୍ତ ଇଚ୍ଛାର ଘର, ମନସ୍କାମନା ପୂର୍ଣ୍ଣର ଘର, ଆପଣଙ୍କୁ ଗେନ୍, ଆପଣଙ୍କର ଲାଭ ଆଉ ଇନକମ୍ର ଘର ହେଉଛି ଏକାଦଶ ଘର। ଏଠାରେ ରାଶି ସ୍ୱାମୀ ଆସିଛନ୍ତି ଅର୍ଥ ଆପଣଙ୍କୁ କାମ କାର୍ଯ୍ୟରେ ପୁରା ଲାଭ ମିଳିବ, ପୁରା ସହଯୋଗ ମିଳିବ, ପୁରା ମନ ଲାଗିବ ଆଉ ପୁରା ଇଣ୍ଟରେଷ୍ଟ ରହିବ ଆଉ ଏନର୍ଜିର ସହିତ ଆପଣ କାମ କରିବେ। ଏହି ସମୟରେ ପ୍ରମୋସନ୍, ପ୍ରଫିଟ୍ ଆଉ ଆୟରେ ଗ୍ରୋ ଆସିବ। ଆପଣ ତ କେଉଁ ଫିଲ୍ଡରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ଏ ସମୟରେ ଆପଣଙ୍କୁ ବିଛା ରାଶିରେ ମଙ୍ଗଳ ବହୁତ ଭଲ ଭଲ ଲାଭ ଦେବେ। ଏ ସମୟରେ ଯେତେ ପରିଶ୍ରମ ଆପଣ କରିବେ, ସେତେ ଶୁଭ ଫଳ ପାଇବେ। ଏ ସମୟରେ ଆପଣଙ୍କର ପରିଶ୍ରମ କରିବା ନିହାତି ଜରୁରୀ, କାରଣ ଏ ସମୟରେ ଆପଣଙ୍କୁ ନିଶ୍ଚୟ ପ୍ରଫିଟ୍ ମିଳିବ, ନିଶ୍ଚୟ ଗେନ୍ ମିଳିବ, କାହିଁକିନା ସେ ଗେନ୍ର ଘରେ ହିଁ ଆପଣଙ୍କୁ ମଙ୍ଗଳ ଅଛନ୍ତି। 3 ଅକ୍ଟୋବର ପରେ ମଙ୍ଗଳ ଯେତେବେଳେ ଦ୍ୱାଦଶ ଘରକୁ ଆସିଯିବେ, 16 ନଭେମ୍ବର ପର୍ଯ୍ୟନ୍ତ ରହିବେ। 3 ଅକ୍ଟୋବର ଠାରୁ 16 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ଦ୍ୱାଦଶ ଘରେ ରହିବେ, ଏ ସମୟ ଆପଣଙ୍କ ପାଇଁ ଟିକେ ଭଲ ଯିବନି। ଦ୍ୱାଦଶ ଘର ଆପଣଙ୍କର ଲସ୍ର ଘର, ବ୍ୟୟର ଘର। ତେଣୁ ଏଠାରେ ରାଶି ସ୍ୱାମୀ ଅଛନ୍ତି ଅର୍ଥ ଆପଣଙ୍କୁ ବହୁତ ବ୍ୟୟ କରାଇବେ। ଆଉ ଦ୍ୱାଦଶ ଘର ମଧ୍ୟ ଆପଣଙ୍କ ଡାକ୍ତରଖାନା ଖର୍ଚ୍ଚର ଘର। ତେଣୁ ଆପଣଙ୍କୁ ଏଠାରେ ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ ରହିବ। ଏ ସମୟରେ ସ୍ୱାସ୍ଥ୍ୟର ପୁରାପୁରି ଯତ୍ନ ନିଅନ୍ତୁ। ବହୁତ ବଡ଼ ଇନଭେଷ୍ଟମେଣ୍ଟ ଆପଣ ଏହି ସମୟରେ କରିପାରନ୍ତି ଆଉ ଏଇଟା କଲେ ଆପଣଙ୍କ ପାଇଁ ଭଲ ହେବ। 16 ନଭେମ୍ବର ପରେ ମଙ୍ଗଳ ଯେତେବେଳେ ଆପଣଙ୍କର ଫାଷ୍ଟ ହାଉସ୍କୁ ଯିବେ ସେ ଆଉ ଟ୍ରାନଜିଟ୍ କରିବେ, ସେତେବେଳେ ପଞ୍ଚ ମହାପୁରୁଷ ନାମକ ଏକ ରାଜଯୋଗ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କର ରୁଚକ ଯୋଗ ନାମରେ ସେଇଟା ହେଉଛି। ତେଣୁ ଆପଣଙ୍କର ରୁଚକ ଯୋଗ ଲାଗିବ। ଏହାଦ୍ୱାରା ସାହସ, ଆତ୍ମବିଶ୍ୱାସ, ମାନ ସମ୍ମାନ, ପ୍ରତିଷ୍ଠା ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଯିବାକୁ ଚାହୁଁଛନ୍ତି, ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ। କିମ୍ବା ଏଇ କ୍ଷେତ୍ରରେ ଯଦି ଫର୍ମ ଫିଲ୍ଅପ୍ କରିବାକୁ ଯଦି ଚାହୁଁଛନ୍ତି, ତେବେ କରିପାରିବେ। 16 ନଭେମ୍ବର ପରେ ବହୁତ ଭଲ ସମୟ ରହିବ ଆଉ ପାଠପଢ଼ାରେ ବି ସର୍ବଶ୍ରେଷ୍ଠ ଫଳ ପାଇବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଷଷ୍ଠ ଘରେ ହେଉଛି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି। ତେଣୁ ବହୁତ ଲୋକଙ୍କର ପ୍ରଶ୍ନ ଥିବ ଯେ ଗୁରୁଚଣ୍ଡାଳ ଦୋଷ ସବୁବେଳେ ଖରାପ କରେ ନା? ଏମିତି ବି ବେଳେବେଳେ ଅଛି, ଗୁରୁଚଣ୍ଡାଳ ଦୋଷ ଜାତକର ଭଲ ଫଳ ବି ଦିଅନ୍ତି। ଏଠାରେ 30 ଅକ୍ଟୋବର ପର୍ଯ୍ୟନ୍ତ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବ ଆପଣଙ୍କର ଷଷ୍ଠ ଘରେ। ରାହୁ ଷଷ୍ଠ ଭାବରେ ବହୁତ ଭଲ ଫଳ ଦିଅନ୍ତି। ଆପଣଙ୍କର ଦ୍ୱିତୀୟ ଘର ଆଉ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ମଧ୍ୟ ଏତେ ଖରାପ ଫଳ ଦେବେନି। କେବଳ ଏତିକି, ବୃହସ୍ପତି ଷଷ୍ଠ ଭାବରେ ରହିଛନ୍ତି। ଏହାଦ୍ୱାରା ଲଭ୍ ରୋମାନ୍ସ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ଟିକେ ମନମାଳିନ୍ୟ ରହିବ। ଷ୍ଟୋମାକ୍ ରିଲେଟେଡ଼୍ ଆଉ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଏ ସମୟରେ ଡାଇଜେସନ୍ ଆଉ କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଆସିପାରେ, କାରଣ ଗୁରୁ ହେଉଛନ୍ତି ଡାଇଜେସନ୍ର କାରକ, କନଷ୍ଟିପେସନ୍ର କାରକ। ତେଣୁ ଏସବୁ ଜିନିଷର ରୋଗ ଆପଣଙ୍କୁ ଆସିପାରେ। ପଞ୍ଚମ ଭାବ ସନ୍ତାନ ଆଉ ଶିକ୍ଷାର ଭାବ ହେଇଥିବାରୁ ଏଠାରେ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ କନଫ୍ୟୁଜ୍ ଟିକେ ରହିବେ, ସନ୍ତାନ ପକ୍ଷ ଟିକେ ଦୁର୍ବଳ ରହିବ, ଡିଲେ ରହିବ। କିନ୍ତୁ ଗୁରୁଚଣ୍ଡାଳ ଦୋଷ ଯେତେବେଳେ ହଟିଯିବ, ଆପଣ ସେତେବେଳେ ରିଲାକ୍ସ ହେବେ। ରାହୁ ପଞ୍ଚମ ଭାବରେ ଯେତେବେଳେ ଆସିବେ, ସେତେବେଳେ ପାଠପଢ଼ା ଆଉ ଲଭ୍ ରିଲେସନରେ କନଫ୍ୟୁଜନ୍ କ୍ରିଏଟ୍ କରିବେ ଆଉ ଶଙ୍କା, ସନ୍ଦେହ ଏସବୁ ରହିବ। ଏହାପରେ ଆପଣଙ୍କ ପାଇଁ ଶନି କି ଫଳ ଦେଉଛନ୍ତି ଦେଖିବା। ପ୍ରଥମରେ ଶନି ଆପଣଙ୍କର ତୃତୀୟ ଆଉ ଚତୁର୍ଥ ଭାବରେ ସ୍ୱାମୀ ହୋଇ ଚତୁର୍ଥ ଭାବରେ ବକ୍ରି ଅଛନ୍ତି। ତା ଆଗରୁ ବିଛା ରାଶି ପାଇଁ ଶନି ଅଢ଼େଇ ଦଶା ବି ଚାଲୁଛି ଆଉ ଶନି ବକ୍ରି ବର୍ତ୍ତମାନ ଅଛନ୍ତି। ଶନି ଅଢ଼େଇ ଆଉ ଶନି ଚତୁର୍ଥ ଭାବରେ ବସିଛନ୍ତି। ଶନି ବକ୍ରି ଆଉ ଶନି ଅଢ଼େଇ, ଶନି ଚତୁର୍ଥ ଭାବରେ ବସିଛନ୍ତି। ତେଣୁ ଶଶ ନାମକ ରାଜଯୋଗ ଏଠି ଶନି ସୃଷ୍ଟି କରୁଛନ୍ତି। କିନ୍ତୁ ଏଇ ରାଜଯୋଗର ଫଳ ଆପଣଙ୍କୁ ଏବେ ମିଳୁନି। ଆପଣଙ୍କର ଏଇ ରାଜଯୋଗର ଫଳ 4 ନଭେମ୍ବର ପରେ ମିଳିବ। କିନ୍ତୁ ଏବେ ବକ୍ରି ଥିବାରୁ ଆପଣଙ୍କୁ ଫରେନ୍ ଟ୍ରାଭେଲ୍ ହେଇପାରେ, ସମାଜ ପାଇଁ କିଛି କାମ କରିବାକୁ ଆପଣଙ୍କୁ ପଡ଼ିପାରେ। ଏଠାରେ ଶନି ଆପଣଙ୍କୁ ଷ୍ଟ୍ରଗଲ୍ ଦେଇପାରନ୍ତି, ଟିକେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ପାପଗ୍ରହ ଯୁକ୍ତ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ନୀଚ ଅଛନ୍ତି କିମ୍ବା ଶନିଦେବ ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଟିକେ ଟେନସନ୍ ହେଇପାରେ। କିନ୍ତୁ ଶନି ମାର୍ଗୀ ହେଲା ପରେ 4 ନଭେମ୍ବର ପରେ ମାଆଙ୍କ ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ଯେଉଁ ଥିଲା, ସେଇଟା 4 ନଭେମ୍ବର ପରେ ମାଆଙ୍କ ସ୍ୱାସ୍ଥ୍ୟରେ ଯେଉଁ ପ୍ରକାର ବି ପ୍ରୋବ୍ଲେମ୍ ରହୁଥିଲା, ସେସବୁ ଦୂର ହେବ। ଆଉ ମାତାଙ୍କ ସହ ଯଦି ମନ ମତଭେଦ ଥିଲା, ପରିବାରରେ ଯଦି କ୍ଲେଶ ଥିଲା, ସେସବୁ ଦୂର ହେବ। ଯଦି କିଛି ଆରାମଦାୟକ ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି, ବହୁତ ଦିନରୁ ଆରାମ କିଛି ଜିନିଷ ପରଚେଜ୍ କରିବେ ବୋଲି ଭାବୁଥିଲେ, କିଣିପାରୁନଥିଲେ, ତାହେଲେ 4 ନଭେମ୍ବର ପରେ ଆପଣଙ୍କୁ ଭଲ ସମୟ ଆସିବ। ଆଉ ଯାହା ବି କରିପାରୁନଥିଲେ ସେ ଟାଇମ୍ରେ କରିବେ। ଯାହା ବି ଷ୍ଟ୍ରଗଲ୍, ପରିଶ୍ରମ ଅଧିକ ହେଉଥିଲା, ସେ ସବୁ ଦୂର ହେବ। ଶନି ମାର୍ଗୀ ହେଲା ପରେ କ୍ୟାରିୟରରେ ପରିବର୍ତ୍ତନ ଦେବେ। ଚାକିରି ଆଉ ମାନସିକ ଶାନ୍ତି ଏସବୁ ମିଳିପାରେ। ଚାକିରିରେ ପ୍ରମୋସନ୍ ବି ଆସୁଛି। ଏହାର ଆହୁରି ଅଧିକ ପ୍ରଭାବ ଭଲ ପାଇବା ପାଇଁ ପ୍ରଭୁ ହନୁମାନଙ୍କୁ ପୂଜା ଉପାସନା କରନ୍ତୁ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଦେବତା ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ପୂଜା ଉପାସନା ଆପଣଙ୍କୁ ବହୁତ ବଡ଼ ସଫଳତା ଦେଇଥାଏ। ନିଜ ଭାଇ ସହିତ ସମ୍ପର୍କ ଭଲ ରଖନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ବିଶେଷ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ।
ତେଣୁ ଆଜି ଆମେ ଜାଣିଲେ ବିଛା ରାଶି ବିଷୟରେ, କାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣଙ୍କର ବିଛା ରାଶି ଆଉ ବିଛା ରାଶିର କୌଣସି ବି ପ୍ରକାର ପ୍ରୋବ୍ଲେମ୍ ଅଛି, ତା'ର ପ୍ରତିକାର ଜାଣିବା ପାଇଁ ଆପଣ ଭିଡ଼ିଓକୁ ଭଲ ଭାବରେ ସର୍ଚ୍ଚ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କୁ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜିକାଲ କିଛି ପରାମର୍ଶ ନେବାର ଅଛି କିମ୍ବା ଆପଣଙ୍କର ରୋଗ, ଋଣ, ଶତ୍ରୁ, ସନ୍ତାନ କିମ୍ବା ବିବାହ ସମ୍ବନ୍ଧୀୟ କୌଣସି କୋଶ୍ଚିନ୍ ଅଛି, ଆଉ ଜବ୍ ସମ୍ବନ୍ଧୀୟ, ପାଠପଢ଼ା ସମ୍ବନ୍ଧୀୟ କୌଣସି କୋଶ୍ଚିନ୍ କିମ୍ବା କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, କୌଣସି ବି ଟେନସନ୍ ଯଦି ଅଛି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଇ ନମ୍ବରରେ ଜାତକ ଦେଖାଇ ପାରିବେ। ତେବେ ରହୁଛି, ନମସ୍କାର।